ଆଜି ଜାନୁଆରୀ 26 ତାରିଖ ଦିନ ଭରତପୁର ସ୍ଥିତ ଦିବ୍ୟ ଶକ୍ତି କ୍ଲବର ସମସ୍ତ ସଭ୍ୟଙ୍କ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୁଣ୍ଡିଚା ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ଗହଣରେ ମୁଖ୍ୟ ଅତିଥି ଭାବେ ବି କାଳିଦାସ ଓ ସମ୍ମାନନୀୟ ଅତିଥି ଭାବେ ୱାର୍ଡ ନମ୍ବର 22ର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ବନ୍ଦନା କର ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ଆଜି ଭରତପୁରର ଦିବ୍ୟଶକ୍ତି କ୍ଲବରେ ଗଣତନ୍ତ୍ର ଦିବସ ବହୁତ 72ତମ ଗଣତନ୍ତ୍ର ଦିବସ ବହୁତ ଆନନ୍ଦ, ଉଲ୍ଲାସ ଏବଂ ଉତ୍କଣ୍ଠାର ସହିତ ପାଳନ ହୋଇଯାଇଛି ଏବଂ ବେଶ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଛୋଟ ପିଲା ଥିଲେ ଏବଂ ଛୋଟ ବୟସ୍କ ଲୋକ ଥିଲେ, ସବୁ ବର୍ଗର ଲୋକମାନେ ବେଶ ଆନନ୍ଦର ସହ ଏହାକୁ ପାଳନ କରିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଏମାନେ ଆଜି ତାଙ୍କର ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ 16ଟି ଟିମ୍ ତାଙ୍କର ପ୍ରୟାସ ଜାରି ରଖିବେ ଏବଂ ବେଶ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପୂର୍ବପରି ଖେଳିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଆଜି 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିବ୍ୟଶକ୍ତି କ୍ଲବ ଅର୍ଗାନାଇଜ୍ କରାଯାଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ 16ଟି ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଦିବ୍ୟଶକ୍ତି ପ୍ରତ୍ୟେକ ବର୍ଷ ଏଇଭଳିଆ ଗୋଟେ କରେ ଟୁର୍ଣ୍ଣାମେଣ୍ଟ ଆଣ୍ଡ ଆମ ଭରତପୁର ପାଇଁ ଗୋଟେ ବହୁତ ବଡ଼ ଆୟୋଜନ ଏଇ କାର୍ଯ୍ୟକ୍ରମଟା। ଏଥିରେ ଏକେ ଗ୍ରୁପ୍ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ବିଭିନ୍ନ ଅନ୍ୟାନ୍ୟ ଆମର ସ୍ପନ୍ସର ଯିଏ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସପୋର୍ଟ ଅନୁସାରେ ହିଁ ଆମେ ଦିବ୍ୟଶକ୍ତି କ୍ଲବ ମିଶିକି ମିଳିତ ଭାବରେ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାକୁ ଯୋଜନା ଚାଲିଛି। ଆଗକୁ ମଧ୍ୟ ଏମିତି ହେଉଥିବ।